ଡଙ୍ଗାଜୋର ବିଦ୍ୟାଳୟରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କୁଚିଣ୍ଡା ସବ୍ ଡିଭିଜନ ବାମରା ବ୍ଲକ କେଶାଇବାହାଲ ଡଙ୍ଗାଜୋର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ମଞ୍ଜୁ ପଟେଲଙ୍କ ଆବାହକରେ ପ୍ରଧାନ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଅଶୋକ ମାଝୀଙ୍କ ନେତୃତ୍ୱରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଲକ ବିହାରୀ ନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଉତ୍ସବରେ ଏବିଓ ହୃଦାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଏବଂ ଅନ୍ୟ ଜଣେ ଏବିଓ ଆର୍ତ୍ତତମ ପୃଷ୍ଟି ମୁଖ୍ୟ ବକ୍ତା ତଥା ସମ୍ମାନିତ ଅତିଥି ହିସାବରେ ଗ୍ରାମର ମୁଖିଆ ପ୍ରକାଶ କୁମାର ପଟେଲ, ସରୋଜ କୁମାର ପଟେଲ, ସିଆରସିସି ସଞ୍ଜୟ କୁମାର ପଟେଲ, କିରାଣୀ ଅଶୋକ ସାହୁ, ସଙ୍ଗୀତା ରାଜ, ସୁଦୀପ୍ତ ପଟେଲ ମଞ୍ଚାସୀନ ଥିଲେ। କିଶୋର ଗୋପାଳ ସଭା ପରିଚାଳନା କରିଥିବା ବେଳେ ଅତିଥିମାନେ ବିଦାୟୀ ଶିକ୍ଷକଙ୍କ ଜୀବନୀ ବୃତ୍ତାନ୍ତ ବିଷୟରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସଭାରେ ସଞ୍ଜୟ ସାହୁ ସହିତ ମହୁଳପାଳି କ୍ଲଷ୍ଟର ଶିକ୍ଷକ ଶିକ୍ଷୟିତ୍ରୀ ଡିଲେଶ୍ୱର ନାୟକ, ଡୋଳାମଣି ଜେଠୀ, ତାରାଚାନ୍ଦ ପରିଡ଼ା, ଗ୍ରାମବାସୀ, ଅଭିଭାବକ, ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଶେଷରେ ମଞ୍ଜୁ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।